ପଡ଼ିଆକୁ ମୁଁ ହଜେଇ ଦେଲି। ମତେ କ୍ଷମା କରିଦେବୁ ମା, ମୁଁ ନାଚାର, ତୁ ମତେ କ୍ଷମା କରିଦେବୁ।
ନାଇଁ ବାପା, ବାପା, କିଛି ଗୋଟେ କର ବାବା, ପ୍ଲିଜ କିଛି ଗୋଟେ କର ବାବା।
ବନ୍ଦ କର, ବନ୍ଦ କର ତୋର ସେ ବାପ ଝିଅର ଡ୍ରାମା।
ମା,
ଚୁପଚାପ ସେ ଠିଆ ହୁଅ, ଠିଆ ହୁଅ ସେଠି।
ନାଇଁ ବାବା, ନାଇଁ, ମୁଁ ପିନ୍ଧିବିନି।
ଏ ଶୁଣ, ଭଲରେ ଭଲରେ ମୋ କଥାରେ ରାଜି ହେଇଯା, ସେଥିରେ ତୋର ମଙ୍ଗଳ ହବ ଆଉ ତୁ ବଞ୍ଚିଯିବୁ। ଆଉ ମୋ ସ୍ୱାର୍ଥରେ ଟିକେ ବାଧା ଦେଲେ ମୁଁ ଡାହାଣୀ ହେଇ ତୋ କଲେଜା ଖାଇଯିବି। ଦିନେ ମୋ ବାପା ମା ମତେ ଆଗକୁ ଯିବାକୁ ଦେଲେନି, ମାକୁ ଭାତରେ ବିଷ ଦେଇ ମାରିଦେଲେ। ଆଉ ଏକଥା ବାପା ଜାଣିବା ପରେ ବାପା ବି ଟ୍ରେନ ଲାଇନ ଦେଇ ଆତ୍ମହତ୍ୟା କରିଦେଲା। ଏ ଶୁଣ, ତୋ ବାପା ଭଳି ଜଣେ ମେରୁଦଣ୍ଡହୀନ ମଣିଷକୁ ମୁଁ କାହିଁକି ବାହା ହେଇଛି ଜାଣିଛୁ? ମୋର ଆଗକୁ ଯିବାର ଥିଲା, କେହି ଯେମିତି ମୋ ବାଟ ରୋକିବେ। ମୁଁ ମୋ ଜନ୍ମ କଲା ବାପା ମାଙ୍କୁ ଛାଡ଼ିନି, ଆଉ ତୋତେ ଛାଡ଼ିଦେବି ନୁହଁ? ହେ, ପିନ୍ଧ ଲକ୍ଷ୍ମୀମୁଦି, ଆଉ ରାଜା ଘରକୁ ବୋହୂ ହେଇଯିବା ପାଇଁ ରାଜି ହେଇଯା।
ନା, ମୁଁ ସେ ମୁଦି ପିନ୍ଧିବିନି କି ମୁଁ ସେ ଘରକୁ ବୋହୂ ହେଇ ଯିବିନି। ମାରିଦବୁ ତ ମାରିଦେ, ମରିଯିବି ପଛେ, ଦରକାର ପଡ଼ିଲେ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି, କିନ୍ତୁ ମୁଁ ସେ ମୁଦି ପିନ୍ଧିବିନି, ପିନ୍ଧିବିନି, ପିନ୍ଧିବିନି। ବାପା, ଇଏ କଣ କରୁଛୁ?
ତାହେଲେ ମୁଁ ତୋ ବାପୁକୁ ଏଠି ଠିଆ ଠିଆ ଗୁଳି କରିଦେବି। କହ, ମୋ କଥାରେ ରାଜି ହବୁ ନା ମୁଁ ଟ୍ରିଗର ଚିପିବାକୁ ବାଧ୍ୟ ହେବି? ଏକଠୁ ପାଞ୍ଚ ପର୍ଯ୍ୟନ୍ତ ଗଣିବି। ଏକ।
ବାପା, ମୋ କଥା ଟିକେ
ତୋ ଲକ୍ଷ୍ମୀମୁଦି ପିନ୍ଧିବୁ ନା ମୁଁ ଟ୍ରିଗର ଚିପିବି? ଦୁଇ।
ମୋ କଥା ଟିକେ ଶୁଣୁଲ।
କହ, ରାଜା ଘରକୁ ବୋହୂ ହେଇଯିବା ପାଇଁ ରାଜି ହବୁ ନା ମୁଁ ଟ୍ରିଗର ଚିପିବି?
ବାପା, ମୋ କଥା ଟିକେ ବୁଝିଲ ବାପା।
କହ, ମୋ କଥା ରଖିବୁ ନା ମୁଁ ଟ୍ରିଗର ଚିପିବି?
ବାପା ଲୋ।
ବାହା ହବାକୁ ରାଜି ହବୁ ନା ମୁଁ ଟ୍ରିଗର ଚିପିବାକୁ ବାଧ୍ୟ ହେବି?
ଦୟାକରି ରହିଯାଆନ୍ତୁ ପ୍ଲିଜ। ଆଣ୍ଟି, ଟଙ୍କା ଅଭାବରୁ ସହରରେ ଭଡ଼ା ଘରଟି ପାଇଁ ଏତେରେ ବୁଲୁଥିଲା ବେଳେ ଏଇ ସମୀକ୍ଷା ମତେ ଏ ଘରକୁ ନେଇ ଆସିଥିଲା। ଏ ଘରକୁ ମୁଁ ପେଇଂ ଗେଷ୍ଟ ହେଇ ଆସିଛି ନା, ହେଲେ ଦିନ କେଇଟାରେ ଆପଣମାନେ ମତେ ନିଜର କରିନେଇଥିଲେ। ଏ ଘରର ଅନ୍ନ ଖାଇ ମୁଁ ଋଣୀ ହେଇଛି ଆଣ୍ଟି। ତେଣୁ ଯଦି ମୋ ଉପରେ ବିଶ୍ୱାସ ଥାଏ, ଭରସା ଥାଏ, ତାହେଲେ ମତେ କିଛି ସମୟ ଦିଅନ୍ତୁ। ମୁଁ କଥା ଦଉଛି ଆଣ୍ଟି, ଆପଣ ଯେମିତି ଚାହୁଁଛନ୍ତି, ଯାହା ଚାହୁଁଛନ୍ତି, ଠିକ ସେମିତି ହବ। ମନା କରନ୍ତୁନି ଆଣ୍ଟି, ପ୍ଲିଜ।
ଠିକ ଅଛି, ମୋର ତୋ ଉପରେ ବିଶ୍ୱାସ ଅଛି।
ସମୀକ୍ଷା, ଏଠି ଜହ୍ନ ରାତିରେ ପୁନେଇ ଆସେ, ହେଲେ ବେଳେ ବେଳେ ସେଇ ପୁନେଇ ଦିନ ଜହ୍ନକୁ ପୁରା ରାହୁଗ୍ରାସ କରିଦିଏ।